ଆଜି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ମୋଦି ସେନା ତରଫରୁ ଭୁବନେଶ୍ୱର ସିଟି କ୍ଲବଠାରେ ରକ୍ତଦାନ ଶିବିରର ଆୟୋଜନ ହୋଇଛି। ମୋଦିଙ୍କ ଆଦେଶ ଅନୁସାରେ ତାଙ୍କ ଜନ୍ମଦିବସକୁ ସେଲିବ୍ରେସନ କରିବାର ଭିନ୍ନ ରୂପ ନିଆଯାଇଛି। ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟ ଅନୁଷ୍ଠିତ କରାଯାଇ ଦେଶବାସୀଙ୍କୁ ସଚେତନ କରିବା ସହ ସମସ୍ତଙ୍କୁ ଏକ ମହତ୍ ଶିକ୍ଷା ଦେବାର ଏକ ଅଦ୍ଭୁତପ୍ରାୟ ପ୍ରୟାସ ମୋଦି ଆରମ୍ଭ କରିଛନ୍ତି ବୋଲି ବିଜେପି ନେତା ଶ୍ରୀ ମୁରଲୀ ମନୋହର ଶର୍ମା କହିଛନ୍ତି।
ମୋଦିଜୀଙ୍କ ଆଜି ଜନ୍ମ ଉତ୍ସବ ପାଳନ କରିବାର ଥିଲା। ସେ ଭବ୍ୟ ଜନ୍ମ ଉତ୍ସବ ପାଳନ କରିବା ପାଇଁ ମନା କରିଥିବାରୁ ଆମେ ନିଷ୍ପତ୍ତି ନେଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ ୟାକୁ ବନ୍ଦ କରାହେବନି। ତେଣୁ ଏ ରକ୍ତଦାନ ଶିବିର ଚାଲୁ ରହିବ, କିନ୍ତୁ ସନ୍ଧ୍ୟାରେ ଯେଉଁ କେକ୍ କାଟିବା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସ୍ଥଗିତ କରିଦେଲେ। ଏବଂ ମୋଦିଜୀ ମଧ୍ୟ ଭଲ କାମ ପାଇଁ ଯେଉଁ ଆହ୍ୱାନ କରିଛନ୍ତି ଯେ କାଶ୍ମୀରରେ ଯେଉଁ ଭାଇମାନେ ଆଜି ଅସୁବିଧାରେ ଅଛନ୍ତି ବନ୍ୟା ପାଇଁ, ସେ ପ୍ରଳୟଙ୍କାରୀ ବନ୍ୟା ପାଇଁ ନିଶ୍ଚିତ ଭାବରେ କିଛି ରିଲିଫ ଫଣ୍ଡକୁ ଲୋକମାନେ ପଠାନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ବହୁ ବ୍ୟକ୍ତି ଏହି ମହତ୍ କାର୍ଯ୍ୟରେ ସାମିଲ ହେବା ସହ ରକ୍ତଦାନ ଭଳି ପୁଣ୍ୟଦାନ କରିଛନ୍ତି। ତାଙ୍କ ନାମ, ବୟସ ଏବଂ ଓଜନର ସଠିକ୍ ଖବର ରଖାଯିବା ସହ ଦାନ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଖାଦ୍ୟ, ପାନୀୟ ଏବଂ ବହୁ ଅଭିଜ୍ଞ ଡାକ୍ତରଙ୍କର ଆୟୋଜନ କରାଯାଇଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ବ୍ଲଡ ଡୋନେଟ୍ କରିଛନ୍ତି। ଆଜି ବ୍ଲଡ ଡୋନେଟ୍ ସହ ବିଭିନ୍ନ ଜାଗାରେ ବୃକ୍ଷରୋପଣର କାର୍ଯ୍ୟ ମଧ୍ୟ ହେବାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।